ଛତିଶଗଡ଼ରେ ବର୍ଷା, ହୀରାକୁଦକୁ ପଶୁଛି ପ୍ରବଳ ପାଣି। 26ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ପାଣି। ମହାନଦୀର ପାଣିରେ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୁଡ଼ିଛି ରାସ୍ତାଘାଟ। ବାଙ୍କି ଓ ତିଗିରିଆ ବ୍ଲକର କିଛି ଗାଁରେ ପଶିଛି ପାଣି। ମହାନଦୀର ପଛୁଆ ପାଣିରେ ଅଧିକାଂଶ କେନାଲ ଫୁଲି ଉଠିଛି। ବାଙ୍କି ହୁଳୁହୁଳା ପୋଲ ବୁଡ଼ିଯିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ଉତ୍ତର ବାଙ୍କିର ଘୋଡ଼ାବର ଗାଁ ରହିଛି ପାଣି ଘେରରେ।
ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ୟାର ସମାଧାନ ବାଟରେ କାହିଁ ଆମେ ସବୁ ଶୁଣୁଛୁ, କିନ୍ତୁ କାର୍ଯ୍ୟରେ କେବେ ଦେଖିପାରୁନୁ। ଚାଷ ଜମି ତ ପୂର୍ବ ବଢ଼ିରେ ଆସିକି ପ୍ରବାହିତ ହେଇକି ଅନେକ ଜଣ ନଷ୍ଟ ହେଇଥିଲା। ପୁଣି ଚାଷୀମାନେ କିଛି ପରବର୍ତ୍ତୀ ପାଇଁ କିଛି ଚେଷ୍ଟା କରିଥିଲେ, ପୁଣି ପୁନର୍ବାର ଆସିକି ଏଠି ପ୍ରବେଶ କରିଗଲାଣି।
ହୁଳୁହୁଳା ନଦୀରେ ବା ଏଇ ହୁଳୁହୁଳା ପୋଲ ଉପରେ ଯେତେବେଳେ ପାଣି ଚାଲେ, ଏହାଙ୍କ ପାଇଁ ଏଇ 4ରୁ 5ଟି ପଞ୍ଚାୟତର ଲୋକଙ୍କ ପାଇଁ କେବଳ ଡଙ୍ଗା ହିଁ ଶେଷ ଭରସା। ଏଇ ବୋଟ୍ ସାହାଯ୍ୟରେ ହିଁ ସେମାନେ ନିର୍ଭର କରିଥାନ୍ତି। ଏ ଦିଗରେ ପ୍ରଶାସନର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ମହାନଦୀ ଟିକିଏ ଫୁଲିଲେ ଏଭଳି ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବାଙ୍କି ବ୍ଲକର ଲୋକେ। ରାସ୍ତାଘାଟ ବୁଡ଼ୁଛି, ଗାଁକୁ ପଶୁଛି ପାଣି। ମହାନଦୀ କୂଳ ଲଙ୍ଘିବାରୁ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ବୁଡ଼ି ଯାଇଛି। ଫଳରେ ମାଙ୍କ ପ୍ରତିମାକୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ବିଡିଓ କହିଛନ୍ତି, ଯେଉଁଠି ରାସ୍ତାଘାଟ ବୁଡ଼ି ଯାଇଛି ସେଠାରେ ଲୋକଙ୍କ ଯାତାୟାତ ପାଇଁ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଛି।
ଯେତିକି ପାଣି ଅଛି ସେତିକିରେ ଆମର ଯେଉଁ ବୋଟ୍ ଅଛି ସେତିକିରେ ଲୋକଙ୍କର ଯିବା ଆସିବା, ମେଡ଼ିକାଲ ଆକ୍ସେସିବିଲିଟି ହେଇପାରିବ। ଆମର ରିଲିଫ ଫ୍ୟାସିଲିଟି ରହିଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ରହିଛି, ଆଉ ମେଡ଼ିକାଲ ଫ୍ୟାସିଲିଟିସ୍ ବି ରହିଛି।
ମହାନଦୀ ଉଛୁଳିବାରୁ ବୌଦ୍ଧର ତଳିଆ ଅଞ୍ଚଳରେ ଚାଷ ଜମି ସବୁ ବୁଡ଼ି ଯାଇଛି। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁର ପାଖରେ ନିର୍ମାଣାଧୀନ ବାଲାଟ ନାଳ ସେତୁ ଉପରେ ପାଣି ଚାଲୁଛି। ଧଳପୁର ଓ ରାମଗଡ଼ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ି ଯାଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ିଠାରେ ଥିବା ଏକ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୀରମହାରାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ମହାନଦୀରେ ପାଣି ହେଇକି ଖାଲ ଜମି ଗୁଡ଼ାକ ସବୁ ଖାଇଗଲା, ଜଳମଗ୍ନ ହେଲା। ତାପରେ ଆଗକୁ ଯଦି ବର୍ଷା ହେବ, ଗେଟ୍ ଖୋଲିବ, ହୀରାକୁଦ ଗେଟ୍ ଖୋଲିବ, ତାହେଲେ ବନ୍ୟା ହେବ। ବନ୍ୟା ହେଲେ ତ ତାପରେ ଫସଲ ନଷ୍ଟ ହେବ।
ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଏଯାଏଁ ମୋଟ 26ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଓ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ସେପଟେ କଟକ ମୁଣ୍ଡଳି ପାଖରେ ପ୍ରବାହିତ ହେଉଛି 7 ଲକ୍ଷ କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡଳି ପାଖରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳମୁଣ୍ଡରେ ମହାନଦୀ ସହିତ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସୋ ଆମେ ଭାବୁଛୁ ଏ 26ଟା ଗେଟ୍ରେ will manage Hirakud. ଏ ଅଞ୍ଚଳରେ 7 ଲକ୍ଷ ଫ୍ଲଡ଼ରେ କେଉଁଠି କ'ଣ ପାଣି ପଶିବ? ଅଳ୍ପ କେଉଁଠି ଟିକେ ତଳିଆ ଅଞ୍ଚଳରେ ଟିକେ ଟିକେ ୱାଟର। ହଁ, ସବୁ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ଆଲର୍ଟ କରୁଛୁ, ସମସ୍ତଙ୍କୁ କ୍ଲୋଜ୍ ୱାଚ୍ ବି ରେ ଅଛୁ, ସରକାର ବି ଅଛନ୍ତି। ଆମେ SRC office ସାଙ୍ଗରେ ବି ରେଗୁଲାର କୋଅର୍ଡିନେସନରେ ଆମେ ଏଇ ଯେଉଁ ସିଚୁଏସନକୁ ମ୍ୟାନେଜ୍ କରୁଛୁ।
ମହାନଦୀର ପଛୁଆ ପାଣିରେ ବରଗଡ଼ ଜିଲ୍ଲା ଅମ୍ବଭନା ବ୍ଲକ ଚିଖିଲି ବ୍ରିଜ୍ କ୍ୟାମ୍ପ ବୁଡ଼ିଯାଇଛି। ଫଳରେ କ୍ୟାମ୍ପରେ ଥିବା 70 ଜଣ ଶ୍ରମିକ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି। ଚିଖିଲି ଗାଁକୁ ପାଣି ପଶିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, News 18 Odia.